ମେଣ୍ଢା ମୁଁ ଦେଖିଲି, ଏଥିରେ ତ ଲାଭ ମାନେ କିଛି ହଉଛି, ଏଥିରୁ ଚଳି ହଉଛି। ଆଉ ଗୋରୁରୁ ଆଉ ତ ଲାଭ କିଛି ହେଲାନି। ଯାହା କ୍ଷୀର ଟିକେ ବିକିଲୁ, ଖତ ଟିକେ ବିକିଲୁ। ଆଉ ଗୋରୁ ଦାମୁଡ଼ି ତ କେହି ନେଲେନି, ଆମେ ଲସ୍ ହେଲୁ ସେ ବାଟେ। କଣ ଆମେ ତ ଏଇ ଜଞ୍ଜାଳ, ଗୋରୁ ଗାଈ ମେଣ୍ଢା, ଏଇ ଆଉ ତ ଜମି ଗୁଣ୍ଠି ନାହିଁ, ଏଇଥିରୁ ଚଳିବା କଥା। ଯୋଉଟା ଆମକୁ ରୋଜଗାର ପନ୍ଥ ହେଲା, ସେଇଟାକୁ ଆମେ ଲାଗିଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଗାଁ ଗହଳିରେ ଯୋଉ ଚାଷୀ ଭାଇ ମାନେ ରହିଲେ, ସେମାନଙ୍କର ଅଭିବୃଦ୍ଧି କେମିତି ହେବ ଏବଂ ଆର୍ଥିକ ମାନଦଣ୍ଡ ସୁଦୃଢ ହେବ, ସେ ସମ୍ବନ୍ଧରେ ଆମର ଗୋଟିଏ ନୂଆ ପ୍ରୟାସ ଗାଁ ଚାଷୀ। ତେବେ ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ଏମିତି ଗୋଟେ ଗାଁରେ ଆସି ପହଞ୍ଚିଛୁ। ଗାଁରେ ଜଣେ ମଉସା ମେଣ୍ଢା ଚାଷ କରିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ଆପଣଙ୍କ ନାଁ ଆଉ ଇଏ କୋଉ ଗାଁ, ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
କବୀର ବେହେରା, ଆଉ ଘର ଚକୁଳେଶ୍ୱର।
ଆଜ୍ଞା, ମାନେ ଇଏ ଚକୁଳେଶ୍ୱର ଗାଁ?
ହଁ, ଚକୁଳେଶ୍ୱର ଗାଁ।
କୋଉ ବ୍ଲକ?
ବ୍ଲକ ହଉଛି ବାଙ୍କି।
ଜିଲ୍ଲା କଟକ।
ଜିଲ୍ଲା କଟକ।
ଆଜ୍ଞା, ତ ମଉସା, ଆପଣ ଆଗରୁ କୋଉ କୋଉ ଚାଷ କରୁଥିଲେ?
ମୁଁ ବିଲ ଚାଷ କରୁଥିଲି। ବିଲ ଚାଷରୁ ଲସ୍ ହେଲି, ତାକୁ ଛାଡ଼ିଦେଲି। ନିଜର ଜମି ଗୁଣ୍ଠେ ନାହିଁ। ଜମି ନଥିବାରୁ ମୁଁ ଖଞ୍ଜଣା ଦେଇକି ପିଡିଆ ସାର ଫାର କିଛି ଦେଇକି ଆଉ ମାନେ ଉନ୍ନତି କରିପାରିଲିନି। ଏଠୁ ଗାଈରେ ଲାଗିଲି। ଗାଈରେ ଯଦି ଲାଗିଲି, ବାପା ବୋଉ ଚାଲିଗଲେ। ଆଉ ଗାଈ ଗୋରୁ ଆଉ ବାପା ବୋଉ ଚାଲିଗଲେ, ଆଉ ଛୁଆ ଆଉ ମଙ୍ଗିଲେନି ଗୋରୁ କରିବାକୁ। ମୁଁ ଆଜ୍ଞା ଏକୁଟିଆ ଗୋରୁ କଲି। ଗୋରୁରେ ଅଳ୍ପ ଗୋରୁ ବିକିଦେଲି, ଝିଅଟି ବାହାର କଲି, ଆଉ ପଇସା ତ ସୁଝି ହେଲାନି। ତାପରେ ଏବେ ଚାରି ପାଞ୍ଚଟା ଗାଈ ଜମାରୁ ଅଛନ୍ତି, ପାଞ୍ଚ ଛଅଟି। ତାପରେ ତ ମେଣ୍ଢା ମୋର ନିଜର ନଥିଲେ, ଭାଗକୁ ଆଣିଲି। ଆଣିକି 10-30 ବର୍ଷ ମେଣ୍ଢା ଭାଗ ମୋର ପଇଲା। ତାଙ୍କ ମେଣ୍ଢା ଭାଗ ଦେଇ ଦେଇକି ମୋ ଭାଗରୁ ରଖିଲି। ଏମିତି ଆଜ୍ଞା ମୁଁ ଏଥିରୁ ଚଳୁଛି ଆଉ କଣ।
ତ ମଉସା, ଆପଣ ଯୋଉ କହିଲେ ଗାଈ ପାଳନ କରୁଥିଲେ, ଗାଈ ପାଳନରେ କଣ ଆପଣଙ୍କର ଅସୁବିଧା ହେଲା ଯାହା ଫଳରେ ଆପଣ ଗାଈ କମେଇ ଦେଲେ?
ମତେ ଆଜ୍ଞା ଦାମୁଡି କେହି ନେଲେ ନାହିଁ।
ଆଜ୍ଞା, ଦାମୁରି ମାନେ ଆମର ବଳଦ।
ବଳଦ। ବଳଦ କେହି ନେଲେ ନାହିଁ।
ଆପଣଙ୍କର ମୁଖ୍ୟ ଜିନିଷ ହଉଛି ଆପଣ ଗାଈ ପାଳନ କରି କ୍ଷୀର ବ୍ୟବସାୟ କରନ୍ତି, ତା ସହିତ ଦାମୁରି ମାନେ ଆମର ଅଣ୍ଡିରା ବାଛୁରୀ ବିକ୍ରି କରନ୍ତି।
ବିକିବା କଥା।
ଆଚ୍ଛା, ସେ ହଳ ପାଇଁ?
ହଁ, ହଳ ପାଇଁ। ଆଉ ହେତ ସେ କେହି ଆଉ ନେଲେ ନାହିଁ ଦାମୁଡି।
ଆମର ବର୍ତ୍ତମାନ ସମୟରେ tractor, power tiller, power weeder ହେଇଗଲା, ତେଣୁକରି ଆଉ କେହି ତାକୁ ପଚାରିଲେ
କେହି ପଚାରୁନାହାନ୍ତି ଦାମୁଡି। ଆମେ ଲସ୍ ହେଲୁ ଏଥିରେ। ଲସ୍ ହବାରୁ ଆଉ ବେଶୀ ଗାଈ ନ ରଖିକି ଅଳ୍ପିକା କିଛି ରଖିଛୁ, କ୍ଷୀରରୁ ଚଳିବା କଥା ଆଉ କଣ।
ଆଜ୍ଞା, ତେବେ ମେଣ୍ଢା ପାଳନ କରିବା ପାଇଁ କେମିତି କଣ ମନ ବଳେଇଲେ?
ମେଣ୍ଢା ମୁଁ ଦେଖିଲି, ଏଥିରେ ତ ଲାଭ ମାନେ କିଛି ହଉଛି, ଏଥିରୁ ଚଳି ହଉଛି। ଆଉ ଗୋରୁରୁ ଆଉ ତ ଲାଭ କିଛି ହେଲାନି। ଯାହା କ୍ଷୀର ଟିକେ ବିକିଲୁ, ଖତ ଟିକେ ବିକିଲୁ। ଆଉ ଗୋରୁ ଦାମୁଡ଼ି ତ କେହି ନେଲେନି, ଆମେ ଲସ୍ ହେଲୁ ସେ ବାଟେ। ଯୋଉଟା ଆମେ 10,000 20,000 ପାଇବା କଥା, ସେ ବାଟେ ଲସ୍ ହେଇଗଲୁ।
ପାଖରେ ମେଣ୍ଢା କେତେ ହେବେ?
150।
150 ମେଣ୍ଢା ରଖିଛନ୍ତି। ଇଏ କୋଉ ପ୍ରଜାତିର ମେଣ୍ଢା?
ଇଏ ମାନେ ଦେଶୀ ମେଣ୍ଢା।
ଆମର ପିଓର ଦେଶୀ, ଯୋଉଟାକୁ ଆମର ଏଇ ନିଆଳି, କଟକ ଏଇ ଅଞ୍ଚଳରେ ଯୋଉ ଦେଖାଯାଆନ୍ତି, ପିଓର ଦେଶୀ ମେଣ୍ଢା।
ହଁ।
ତେବେ ଇଏ ଯୋଉ ମେଣ୍ଢା ଆପଣ ରଖିଛନ୍ତି, କେତୋଟି ଲେଖା ଛୁଆ ଦିଅନ୍ତି?
ଆଜ୍ଞା, 1.5 ବର୍ଷରେ ଦିଥର।
1.5 ବର୍ଷରେ ମାନେ ଆମର 14 ମାସରେ?
ହଁ।
14 ମାସରେ ଦିଥର ଛୁଆ ଦିଅନ୍ତି।
ହଁ।
କେତୋଟି ଲେଖା ଛୁଆ ଦିଅନ୍ତି?
ଗୋଟାଏ।
ଗୋଟେ ଛୁଆ ଦିଅନ୍ତି।
ଆଜ୍ଞା।
ତେବେ ଏବେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯୋଉ ମେଣ୍ଢା ରଖିଛନ୍ତି, ଏମାନଙ୍କ ପାଖରେ ମୁଖ୍ୟ ସମସ୍ୟା କଣ ଦେଖାଯାଏ? ଆପଣ କୋଉ କୋଉ ସମସ୍ୟାରେ ଗତି କରିଛନ୍ତି?
ସମସ୍ୟା କଣ, ଆମେ ତ ଏଇ ଜଞ୍ଜାଳ, ଗୋରୁ ଗାଈ ମେଣ୍ଢା, ଏଇ ଆଉ ତ ଜମି ଗୁଣ୍ଠି ନାହିଁ, ଏଇଥିରୁ ଚଳିବା କଥା। ଯୋଉଟା ଆମକୁ ରୋଜଗାର ପନ୍ଥ ହେଲା, ସେଇଟାକୁ ଆମେ ଲାଗିଲୁ ଆଉ।
ଆଜ୍ଞା, ଆପଣ ଯେମିତି ମଝିରେ କହୁଥିଲେ କି ଶୀତ ଦିନେ ଗୋଟିଏ ସମସ୍ୟା ଆପଣଙ୍କୁ ଦେଖା ଦେଇଥିଲା କି ବାହାରେ ବାନ୍ଧି ଦେଇଥିଲେ।
ହଁ, 10 ହେଲାଣି, 10 ବର୍ଷ।
ଆଜ୍ଞା, କଣ ସେ ସମୟରେ ଘଟିଥିଲା?
ସେ ସମୟରେ ତ ଏଇ ମେଣ୍ଢା 50ଟା ମରିଗଲେ, ସବୁ ଭିଏସ୍ ଆଇଲେ, ଫଟୋ ବାଲା ଆଇଲେ, ସବୁ ଉଠା ଉଠି କଲେ। ଆଉ କିଛି ମିଳିଲାନି, କିଛି ନାହିଁ ଆଉ।
ଆଜ୍ଞା, ତେବେ ସେ ସମୟରେ ଆପଣ ବାହାରେ ବାନ୍ଧି ଦେଇଥିଲେ, କଣ ସେ ସମୟରେ ଘଟିଥିଲା? ଝିପି ଝିପି ବର୍ଷା ହେଇଥିଲା?
ପୁରା ବର୍ଷା ତ ଶୀତ ଦିନ ବର୍ଷା ଲାଗି ରହିଲା ଆଉ ଦିନ ସାରା ଆଉ।
ଆଜ୍ଞା, ତାପରେ ଆପଣ ବାହାରକୁ ନେଇକି ଯାଇଥିଲେ, ସେଇ ସମୟରେ କିଛି ମେଣ୍ଢା ଆପଣ ମରିଗଲେ?
ମରିଗଲେ।
ସେ ସମୟରେ କିଛି ସରକାରୀ ସହାୟତା ମିଳିଥିଲା କି?
କିଛି ଭିଏସ୍ ଆସି, କଟକରେ ଆସି, ଫଟୋ ବାଲା ଆସି, ଭିଡିଓ ବାଲା ସବୁ ଆସି, କ୍ୟାମେରା ବାଲା ସବୁ ଆସି ସବୁ ଉଠେଇକି ନେଲେ। କିଛି ଗୋଟେ ଟଙ୍କା।
ଆଚ୍ଛା, ତେବେ ଯେତେବେଳେ ଏଠି ମେଣ୍ଢାଙ୍କର କିଛି ଅସୁବିଧା ହୁଏ, ସେ ସମୟରେ ଆପଣ କଣ କରନ୍ତି?
କଣ ତ ଡାକ୍ତର ଏମାନେ ସରକାରୀ ଡାକ୍ତର ଆସୁନାହାନ୍ତି। କମୁଛେ କି?
ଆଜ୍ଞା।
ପ୍ରାଇଭେଟ ଡାକ୍ତର ଯୋଉମାନେ ରିଟାୟାର୍ଡ ହେଇକି ଆଗେ ଅଛନ୍ତି, ବହୁତ ବାଟ ବୁଲି ବୁଲି ଓଡିଶା ସାରା, ସେମାନଙ୍କ ସାଙ୍ଗରେ ଆମେ ସମ୍ପର୍କ ରଖିଲୁ। ସେମାନେ ଆସିଲେ 100 ଟଙ୍କା ତାଙ୍କ ଜଳଖିଆ, 100 ଟଙ୍କା ତାଙ୍କ ତେଲ ଖର୍ଚ୍ଚ। ସିଏ 5000 କହିଲେ ନେବେ, 3000 କହିଲେ ନେବେ, ଯାହା ବି କହିଲେ ଆମେ ଦବାକୁ ରାଜି, କାଟିବାର ମୋର ନାହିଁ। କାହିଁ? ମୁଁ ଯୋଉଠି ଉନ୍ନତି ହଉଛି, ମୁଁ ତାଙ୍କୁ କଣ ଏଠି ରେଟ୍ ଛିଡେଇବି, କଣ ଯୁକ୍ତି କରିବି କଣ?
ଆଜ୍ଞା, ତେବେ ସରକାରୀ ସହାୟତା ଆପଣ କିଛି ପାଉନାହାନ୍ତି?
ନାଇଁ।
ଟୀକା ଯେମିତି ଆମର ଯେମିତି ଦିଆଯାଏ ପ୍ରତି ବର୍ଷ।
ଟୀକା ଦଉଛନ୍ତି, ବର୍ଷକେ ଦିଥର ଦଉଛନ୍ତି। ଯୋଉ ଦବା କଥା 5 ଟଙ୍କା କି 10 ଟଙ୍କା ତାର ନବା କଥା, ସେମାନେ ନେଇକି ଯାଉଛନ୍ତି।
ପ୍ରତି ମେଣ୍ଢା ପିଛା?
ମେଣ୍ଢା ତ ନୁହଁ, ଗାଈ। ମେଣ୍ଢାଙ୍କ ପାଇଁ ଦିନକ ପାଇଁ কোনো ସରକାରୀ ଆଡୁ ଆସିନାହିଁ ଜିନିଷ ଦବା ପାଇଁ।
ଆମର ପ୍ରତି ପଞ୍ଚାୟତରେ ଆପଣଙ୍କର ମେଣ୍ଢାଙ୍କ ପାଇଁ ଭ୍ୟାକ୍ସିନେସନ ର ସୁବିଧା କରାଯାଇଛି, ମାନେ ଟୀକାକରଣ କରାଯିବା ପାଇଁ ସୁବିଧା କରାଯାଇଛି। ସେମିତି କୌଣସି ସରକାରୀ
ଆସୁନାହାନ୍ତି। ଗୋଟାଏ ଥର ଏଇଠି ଆସିଥିଲେ କୃଷି ବିଭାଗର ଯୋଉ ଡାକ୍ତର ଫାକ୍ତର ଡକେଇକି। ଏବେ ଏଇ 2 ମାସ ତଳ କଥା କହୁଛି, 3 ମାସ କଥା। ସିଏ ଆସିକି ଦେଇକି ପୁରା ମାନେ ଦେଖିଲେ, ଫଟୋ ଫଟୋ ଉଠେଇଲେ, ଏଇ ବଟିକା ଫଟିକା ଦେଇକି ଗଲେ, ଆଉ କିଛି ନାହିଁ।
ଆଚ୍ଛା, ତେବେ ଏମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କେମିତି କଣ କରୁଛନ୍ତି?
ଖାଦ୍ୟ ଏମାନେ ଦାନା ଖାଇଲେ ଦେବେ। କୁଣ୍ଡା ଦାନା ମିଶେଇ ଗୋଳେଇକି ଦିଆହବ।
କୋଉ ଦାନା ଦଉଛନ୍ତି?
ଦାନା ଆମେ କଣ ଦଉଛୁ? କୋଉଠୁ ପଇସା ପାଉ ତାଙ୍କୁ ଆଉ ଦାନା ଦବୁ ଗୋଳେଇକି? ଇଏ ପଦା ଘାସ ଯାହା ଖାଇକି ଆଇଲେ, କୁଣ୍ଡ 10ଟା ପାଣି ପଡୁଛି କୁଣ୍ଡରେ, ଏତେ ପୁରା ହେଲା, ଏଥିରେ ପିଇଲେ, ବାହାରେ ପିଇଲେ, ଆସିକି ରହିଲେ। ଖାଦ୍ୟ ଆଉ କିଛି
ଆପଣଙ୍କର ଯାଆନ୍ତି ବାହାରକୁ ଚରିବା ପାଇଁ?
ଚରିବାକୁ।
ଯାଆନ୍ତି। କେତେ ସକାଳୁ ଏମାନଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଖାଦ୍ୟପେୟ କେମିତି କଣ?
ପୁରା ଖାଦ୍ୟ ତ ଘାସ, ଡାଳ ପତର ଆଉ।
ସକାଳୁ ଏମାନଙ୍କୁ କେତେଟା ବେଳେ ନେଇକି ଯାଆନ୍ତି?
ଆଜ୍ଞା, ଆମେ ଯାଉଛୁ 11ଟା ପରେ।
11ଟା ପରେ?
11ଟା ପରେ।
ଏଇ ଯୋଉ ସକାଳ 6ଟାରୁ 11ଟା ଯାଏ ଏମାନଙ୍କୁ କିଛି ଖାଦ୍ୟ ଦିଅନ୍ତିନି?
ନାଇଁ। କିଛି ନାହିଁ।
କିଛି ଖାଦ୍ୟ ଦିଅନ୍ତିନି।
କିଛି ନାହିଁ।
11ଟାରୁ କେତେ ସମୟ ଚରିବାକୁ ନିଅନ୍ତି?
ଆମେ ଆସୁ ଆସୁ 6ଟା, 6:30।
6ଟା, 6:30, ସନ୍ଧ୍ୟା 6:30।
ହଁ।
ସେଠୁ ଚରିକି ଆସିଲା ପରେ ଆଉ କଣ ଖାଦ୍ୟ?
ନାଇଁ, ଆଉ କିଛି ନାହିଁ।
ଆଉ କିଛି ଖାଦ୍ୟ ନାହିଁ।
ଖାଲି ପାଣି ପିଇଲେ, ପଶିକି ରହିବେ।
ଆଚ୍ଛା, ଏମାନଙ୍କ ଦେହରେ ମୁଖ୍ୟ ରୋଗ କଣ ଦେଖାଯାଏ? ଆପଣ ଯେତିକି ଦିନ ମେଣ୍ଢା ଚାଷ କଲେଣି, କଣ କଣ ରୋଗ ଏମାନଙ୍କ ପାଖରେ ଦେଖାଯାଏ?
ଆଜ୍ଞା, ଥଣ୍ଡା ହେଇଯାଉଛନ୍ତି। ବର୍ଷେକେ ଦିଥର ଇଞ୍ଜେକ୍ସନ ଔଷଧ ନଦେଲେ, ଯୋଉ କୁରିମି ଫୁରିମି ରହୁଛି, ବାହାର ଜିନିଷ ଖାଉଛନ୍ତି, ସେଟା କୁରିମି ଫୁରିମି ବି ତାଙ୍କ ବି ଭିଟାମିନ ଜିନିଷ କିଛି ନଦେଲେ ତାଙ୍କ ପେଟରୁ ଛୁଆ ମରିଯାଉଛନ୍ତି, ରୋଗ ବଢୁଛି। କିନ୍ତୁ ସେଥିପାଇଁ ବର୍ଷେକେ ଦିଥର କିନ୍ତୁ ଆଙ୍କ ପାଇଁ 10,000 ଟଙ୍କା ଖର୍ଚ୍ଚ ହଉଛି ଦି ସିଜିନ।
ଆପଣ କୁର୍ମି ବଟିକା ଦଉଛନ୍ତି?
ହଁ।
ତା ସହିତ ଆଉ ଭିଟାମିନ?
ଭିଟାମିନ ଇଞ୍ଜେକ୍ସନ ଚାରି ପାଞ୍ଚଟା। ମାନେ ଗର୍ଭର ଯୋଉଟା, ସେଇଟା ଦିଆଯିବ ତାଙ୍କ ପିଚାରେ। କମୁଛେ କି? ଆଉ ଯୋଉଟା ନ ହଉ, ଗର୍ଭର ନାହିଁ, ତାକୁ ଗୋଟେ ପାଣି ଚୂନ ଟାଇପର, ସେଇଟା ତାଙ୍କ ପାଟିରେ ଠୋପା ଦିଆହବ। ବାକି ଇଞ୍ଜେକ୍ସନ ଦିଟା ଦିଆହବ ତାଙ୍କ ଜଙ୍ଘରେ।
ମଉସା, ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ମେଣ୍ଢା ଚାଷ ତ କରିଛନ୍ତି, 150 ମେଣ୍ଢା ରଖିଛନ୍ତି।
ଆଜ୍ଞା।
ତେବେ ପ୍ରତି ବର୍ଷ ଆପଣଙ୍କର ଯୋଉ କହିଲେ 1.5 ବର୍ଷ, 1.5 ବର୍ଷରେ ପ୍ରତି ଏଇ ଯୋଉ 150 ମେଣ୍ଢା, ମାଇ ମେଣ୍ଢା କେତୋଟି ଆପଣଙ୍କ ପାଖରେ ଅଛନ୍ତି?
ମାଇ ମେଣ୍ଢା ଏଇନା ବର୍ତ୍ତମାନ ଫୁଲ 150 ଅଛନ୍ତି।
ଫୁଲ ମାଇ 150 ଅଛନ୍ତି।
50 ବୋଦାମ ବିକି ଦେଇଛି ରଜଠୁ।
50 ବୋଦାଙ୍କୁ?
ହୁଁ।
ଏମାନେ ଖାସୁ କରିକି ବିକ୍ରି କରାଯାଏ?
ଖାସୁ ହୁଅନ୍ତି। ଖାସୁ କଲେ ଆଜ୍ଞା, ଆଜିକାଲି ଯୋଉ ଦକ୍ଷିଣୀ ସବୁ ମେଣ୍ଢା ସବୁ ହରିୟାଣା ମାନେ ମେଣ୍ଢା ମିଳୁଛି, ବଡ ମେଣ୍ଢା, ତାଙ୍କୁ କଲେ ଚଳିବ। ଇଏ ଯୋଉ ଛୋଟ ଯେମିତି ଦେଶୀ ଗାଈ ଆଜ୍ଞା, ଜର୍ସି ଗାଈ ଅଛନ୍ତି, କିନ୍ତୁ ଜର୍ସି ଗାଈ ବାଛୁରୀ ମାନେ ଦୁହାଁ ହେବେ କଣ, ସେ କଅଁଳଠୁ ତା ଆର ଦିନଠୁ ଦୁହାଁ ହେବେ। ଦେଶୀ ଗାଈ ଆଜ୍ଞା, ତା ନିୟମ ଅଛି, 21 ନଗଲା ପର୍ଯ୍ୟନ୍ତ ସେ ଦୁହାଁ ହେଇପାରିବେ। କିନ୍ତୁ ସେଥିପାଇଁ ଏଗୁରି ଏ ଜନ୍ତୁ କିନ୍ତୁ ଆଉ ଧରା ହେଲେ ମାନେ ବଢିବେନି।
ଆଜ୍ଞା, ଆଚ୍ଛା, ଇଏ ୟାଙ୍କୁ ଗୋଟେ ଥର ଯଦି ଖାସୁ କରାଯାଏ, ତାହେଲେ ଇଏ ଆଉ ତାଙ୍କର ବଡିରେ ଆଉ ଗ୍ରୋଥ ହବନି।
ଗୁଣ ରହିବନି।
ଆଚ୍ଛା, ତେଣୁକରି ଆପଣ ତାକୁ ବିକ୍ରି କରିଦିଅନ୍ତି ଆଉ।
ହଁ।
କେତେ, 6 ମାସରେ ବିକ୍ରି?
ହଁ।
ଆଚ୍ଛା, 6 ମାସରେ ସେମାନଙ୍କ ବଡି ୱେଟ୍ କେତେ ହେଇଥାଏ?
ପୁରା ବଡି ଏତେ ଉଞ୍ଚ ହେଇଯାନ୍ତି।
ନାଇଁ, ଓଜନ ତାଙ୍କର କେତେ ହୋଇଥାଏ?
ଓଜନ ଆଜ୍ଞା, ଆମେ କଣ ଦେଖିଲି, ଆପଣଙ୍କୁ କହିଲି, ଆଜିକାଲି ନୂଆ ଡିଜାଇନ ଗାଡି ହଉଛି। ନୂଆ ଡିଜାଇନ ଗାଡି ପଠାଣ ହେ ଲୋନାଟା ବିକି ଦେଇକି ଗୋଟେ ସ୍କୁଟି ଆଣିଲା, ଏଥିରେ ନଦିଲା 20ଟା, ସେ ତାର ଗଲା। ସ୍ପିଡ ଗାଡି। କିନ୍ତୁ ଆମର ଜନ୍ତୁ ନେଇକି 3500, 4000, ଏବେ ଗୋଟେ ବୋଦା ବିକିଲି ମୁଁ 12,000। ଗୋଟେ ମେଣ୍ଢା ବିକିଲି 7000। କିନ୍ତୁ ମେଣ୍ଢା ନେଇକି ରେଟ୍ ପଠାଣ ତାର ପାଣି ପୁରଉ, ସାଣି ପୁରଉ, ଯାହା ପୁରଉ, କିନ୍ତୁ 50 ପଠାଣ ରଖିଛୁ ଆମେ କି 10ଟା ରଖିଛୁ ବେପାରୀ। ଗୋଟେ ବେପାରୀ ରଖିଲେ ଚଳିବନି। ଏଇଠି ଡାକ୍ତର ଡମ୍ପଡ଼ା ଗଉଳ ମାଙ୍କରେ ଅଛି ଜଣେ, ବାହାରେ ଅଛି। ଏମର୍ଜେନ୍ସି ପାଇଁ ତାଙ୍କୁ ଡାକୁଛି। ଯେ ସୁପର ଡାକ୍ତର, ତାକୁ ଡାକିବା ମାନେ ସେ ଅଧିକା ଚାର୍ଜ ନବ। ଏମାନେ 50ରେ ଖସି ଯାଉଛନ୍ତି, ସିଏ ଆସିବା ମାନେ 200 ଲାଗୁଛି। କିନ୍ତୁ ଯଦି 150ରେ 50ରେ ହେଇଗଲା, ତାହେଲେ ଭଲ ହେଇଗଲା। ତାହେଲେ ଆମେ ଜାଣିବୁ 2 ଥର ଯଦି ଭଲ ନହେଲା, 3 ଥର ବେଳକୁ 200 ବାଲାକୁ ଡାକିବା।
ଆଚ୍ଛା, ମାନେ ଆପଣ ପୁରା ଷ୍ଟେପ ବାଇ ଷ୍ଟେପ ରଖିଛନ୍ତି।
ରଖିଛନ୍ତି।
ଡାକ୍ତର ରଖିଛନ୍ତି।
ହଁ।
ସେମିତି ବେପାରୀ ବି ମଧ୍ୟ ଷ୍ଟେପ ବାଇ ଷ୍ଟେପ ରଖିଛନ୍ତି।
ରଖିଛନ୍ତି।
ଆଚ୍ଛା, ବିକ୍ରି ବଟା କୋଉଠି କରନ୍ତି?
ବିକ୍ରି ଏଇଠି।
ମାନେ ଏଇଠୁ ଆସି ଲୋକ ନେଇଯାଆନ୍ତି?
ନେଇଯାଆନ୍ତି। ନମ୍ବର ଅଛି, ଯେମିତି ଆପଣ ନମ୍ବର ଦେଲେ, ସେମିତି ନମ୍ବର ରଖିଛୁ, 10ଟା ନମ୍ବର। ଗୋଟାଏ ଲୋକ ଆଇଲା, ସିଏ ବର୍ତ୍ତମାନ ରେଟ୍
ଯିଏ ଅଧିକା ରେଟ୍ ଦେଲା, ସେଇଆକୁ ଆପଣ ବିକ୍ରି କଲେ।
ବିକ୍ରି କଲେ।
ସେଇ ଅନୁସାରେ ଆପଣ ବେପାରୀ ରଖିଛନ୍ତି ଖଞ୍ଜିକି ଆଉ।
ରଖିଛି। ତଥାପି ଗୋଟା ଲୋକ ରେଗୁଲାର ରଖିଛି, କାହିଁକି?
ଆଚ୍ଛା, ଯଦି କେହି ନ ନେଲେ ସିଏ ନେବ?
ନାଇଁ, ସିଏ 50,000 ଲକ୍ଷେ ମାଗିଲେ ଦଉଛି।
ଆଚ୍ଛା, ଆପଣ ଯେତେବେଳେ ଅସୁବିଧା ସମୟରେ ସେ ଦେଇ
ଦଉଛି। ତାକୁ ଯଦି ଆମେ 10ଟା 20ଟା ଦେଲୁ, ବାକି ଆଉ 40ଟା ବାହାରେ ବିକିଦେଲୁ। ରଖିଛୁ। ୟା ବାଦେ ସିଏ ଟିକେ କଞ୍ଜୁସ ସଦାବେଳେ ନେଲା ଭିତରେ। ଯଦି ଆମେ ଚାହୁଁଛୁ, ଯଦି ଗୋଟାକେ ଆମେ 1000 ପାଇଗଲୁ, ଆମେ 5000 ପାଇଗଲୁ। କଣ କି କିନ୍ତୁ ବଡ ଡାକ୍ତର ହେଇକି ବଇଥାଉ, କିନ୍ତୁ ସାନଙ୍କୁ ଖସି ଖସି ଯିବେ।
ଆଚ୍ଛା, ତେବେ ଆପଣ ଏଇ ଯୋଉ ମେଣ୍ଢା ପାଳନ କରି ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ପ୍ଲସ ନିଜ ପରିବାରର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଆପଣ ଭାବୁଛନ୍ତି କି ଇଏ ଗୋଟେ ଆପଣଙ୍କର ଏଟିଏମ କାର୍ଡ ପରିକା?
ହଁ।
ଯେତେବେଳେ ପଇସା ଦରକାର ହବ, ଆମେ ସେତେବେଳେ କିଛି ଗୋଟେ ମେଣ୍ଢା ବିକ୍ରି କରିଦେଲୁ କି ଯାହା କରିଦେଲୁ, ଆମେ ସେଠୁ ପଇସା ପାଇଗଲୁ।
ପାଇଗଲୁ।
ତେବେ ମଉସା, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ 150 ମେଣ୍ଢା ରଖିଛନ୍ତି, ମାନେ ବର୍ତ୍ତମାନ ସମୟରେ ଗୋଟିଏ ଯଦି ଛେଳି ଫାର୍ମ ଜଣେ କରୁଛି, ତାହେଲେ ନିହାତି ତାକୁ 1200 ସ୍କୋୟାର ଫୁଟର ଘର କରିବା ପାଇଁ ପଡୁଛି। ସରକାର ନିୟମ ଅନୁସାରେ 1200 ସ୍କୋୟାର ଫୁଟର ଘର କରିବା ପାଇଁ ପଡୁଛି। ଆଉ ଏଲିଭେଟେଡ ସେଡ୍, ମାନେ ଯଦି ଆପଣଙ୍କୁ ବୁଝିବାରେ ଅସୁବିଧା ହଉଥିବ, ତାହେଲେ ଏଲିଭେଟେଡ ସେଡ୍ ମାନେ ଆମର ତଳୁ 4 ଫୁଟ ଉଞ୍ଚାରେ ସେଡ୍, ମାନେ ଘର କରାଯାଉଛି, ତା ଉପରେ ଭାଡି କରାଯାଉଛି, ସେଠି ମେଣ୍ଢା ରହୁଛନ୍ତି ବା ଛେଳି ରହୁଛନ୍ତି। କିନ୍ତୁ ଆପଣ 150 ମେଣ୍ଢା ରଖିଛନ୍ତି, କେମିତି କଣ, କୋଉଠି କୋଉ ଘରେ ରଖୁଛନ୍ତି?
ଏଇଠି ଆଜ୍ଞା, ଏଇଠି ଏଇ ଘରେ।
ଆପଣଙ୍କର ଏଇ ଚାଳ ଘରେ ବା ଏଇ ଆଜବେଷ୍ଟ ଘରେ ରଖିଛନ୍ତି।
ଆଜବେଷ୍ଟର।
ଏଇ ଯୋଉ ଘର କରୁଛନ୍ତି ଆଜବେଷ୍ଟରେ, ଏଇ ଘରେ ଆପଣ ମେଣ୍ଢା ରଖୁଛନ୍ତି?
ଆଜ୍ଞା।
ତେବେ ସରକାରଙ୍କ ତରଫରୁ ସେମିତି କିଛି ସହଯୋଗ ଆପଣଙ୍କୁ ମିଳିଛି?
କିଛି ନାହିଁ। ଏବେ କାଗଜ ପତ୍ର ନେଇଛନ୍ତି, ଫଟୋ ନେଇଛନ୍ତି, କାର୍ଡ ଫାର୍ଡ ସବୁ ନେଇଛନ୍ତି। 4 ମାସ 5 ମାସ ହେଲା, କିଛି ନାହିଁ।
ମାନେ ଆଉ କିଛି ସହାୟତା ଆପଣଙ୍କୁ ମିଳିନି?
କିଛି ନାହିଁ।
ଗୁହାଳ ପାଇଁ କିଛି ମିଳିନି?
କିଛି ନାହିଁ।
ଟିକେ ଗୁହାଳ ଭିତରକୁ ଯାଇକି ଦେଖିବା। ଆମର ବହୁତ ଚାଷୀ ଭାଇ ମାନେ ବୈଜ୍ଞାନିକ ପଦ୍ଧତିରେ ଛେଳି ମେଣ୍ଢା ଚାଷ କରନ୍ତି, କିନ୍ତୁ ଦେଶୀ ମେଣ୍ଢା ଚାଷ ଯୋଉ ମଉସା କରୁଛନ୍ତି, ସେ କୋଉ ଭଳି ଭାବେ ଏଠି ରଖୁଛନ୍ତି, ଆପଣମାନେ ନିଜେ ଏଠି ଦେଖନ୍ତୁ। ମଉସା, ଆପଣ କେବେ ଭାବି ନାହାନ୍ତି କି ଭାଡି ମାଧ୍ୟମରେ ଆପଣ ମେଣ୍ଢା ଗୁହାଳ କରିବେ ବୋଲି?
ନାଇଁ।
କେବେ ଭାବି ନାହାନ୍ତି?
ନାଇଁ।
ଆପଣ ଦେଖିଛନ୍ତି ଭାଡି ମାଧ୍ୟମରେ କେବେ ମେଣ୍ଢା ଚାଷ କରାଯାଏ?
ନାଇଁ। ନାଇଁ। କେବେ ନାଇଁ, କେବେ ଦେଖି ନାହିଁ।
ଆଚ୍ଛା, ତେବେ ଆପଣ ସେମିତି ଗୋଟେ ଗୁହାଳ କରିକି ରଖିବା ପାଇଁ ଆପଣଙ୍କର ଇଚ୍ଛା ଅଛି କି?
ହଁ।
ଯଦି ସରକାରୀ ସହାୟତା ମିଳିବ, ତାହେଲେ ନିଶ୍ଚିତ ଭାବେ ଆପଣ ଆଚ୍ଛା, ଇଏ କେତେ ଫୁଟରେ କେତେ ଫୁଟ ଘର ଅଛି?
ହଁ, ନିଶ୍ଚୟ କରିବା ଆଜ୍ଞା। ଇଏ ଆଜ୍ଞା 11 ଫୁଟ 11 ଫୁଟ।
ଆଚ୍ଛା, ଇଏ 11 ଫୁଟ, ଲମ୍ବାଟା କେତେ ଫୁଟ ଅଛି?
ଲମ୍ବା ତାରି ଭିତରେ, 11 ଫୁଟ ଭିତରେ।
ଆଚ୍ଛା, ଇଏ ଲମ୍ବା ଯେତିକି ଚଉଡା ସେତିକି। ଆଚ୍ଛା, ତେବେ ଆ ଦେହରେ ସବୁ ଯାକ ମେଣ୍ଢା ରୁହନ୍ତି କେତେବେଳେ? କେବଳ ରାତି ସମୟରେ ରୁହନ୍ତି?
ରାତି ସମୟରେ।
ଆଚ୍ଛା, ଦିନ ସମୟରେ?
ଦିନ ସମୟରେ ବାହାରେ।
ବାହାରେ ଆପଣ ଯୋଉ ଅଡି କରିଛନ୍ତି, ତାଟି କରିଛନ୍ତି, ତା ଭିତରେ ରୁହନ୍ତି।
ହଁ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆମ ସହିତ ମଉସା ଥିଲେ ଏବଂ ଗାଉଁଲି ମେଣ୍ଢା, ଦେଶୀ ମେଣ୍ଢା ପାଳନ କିପରି କରାଯାଏ ଏବଂ ସେମାନେ କିପରି ଏଠି ମେଣ୍ଢା ପାଳନ କରୁଛନ୍ତି, ସେ ସମ୍ବନ୍ଧରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।